ବ୍ୟବଚ୍ଛେଦକୁ ନେଇ ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଯାଜପୁର ଜିଲ୍ଲା ଦାନଗଦୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଦୁର୍ଘଟଣାଗ୍ରସ୍ତ ଶବ ସଂରକ୍ଷଣକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଥାଉ କି, ଗତ 2 ଦିନ ତଳେ କେନ୍ଦୁଝର ଜିଲ୍ଲା ଶାଳବଣୀ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ସାମ୍ନାରେ ଯାଉଥିବା ଆଉ ଏକ ଟ୍ରକ୍କୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଆନନ୍ଦପୁର ଡ୍ରାଇଭର ମହାସଂଘର ସଦସ୍ୟମାନେ ପହଞ୍ଚି ଗୁରୁତର ଚାଳକଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। କଟକ ଯିବା ବାଟରେ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଦେଲେ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲାର ସମ୍ପାଦକ ଶରତ ବେହେରା।
ଆଜି କେଉଁ ଉଦ୍ଦେଶ୍ୟରେ ଡ୍ରାଇଭର ମହାସଂଘ ଆଜି ଦାନଗଦୀ ମେଡିକାଲ ଏକତ୍ରିତ ହୋଇଛନ୍ତି? କ'ଣ ଉଦ୍ଦେଶ୍ୟ ରହିଛି ଆଜ୍ଞା?
ଉଦ୍ଦେଶ୍ୟ ଆଜ୍ଞା, ଯାଜପୁର ଜିଲ୍ଲାରେ ତ ସକାଳେ ରାତି କାଲି ରାତି ଗୋଟେ ଖବର ଆସିଥିଲା ଯେ ଘସିପୁରା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆମ ଜଣେ ଡ୍ରାଇଭର ଭାଇଙ୍କର। ତାଙ୍କର କାଲି ରାତିରେ ଦେହାନ୍ତ ହେଇଥିଲା। ତ ସେ କଟକ ରେଫର ହେଇଥିଲେ, ଘସିପୁରା ମେଡ଼ିକାଲ ପଠାଇ ଦେଇଥିଲା। ବାଟରେ ଆସିଲା ଭିତରେ ଯାଜପୁର ଭିତରେ ତାଙ୍କର ଦେହାନ୍ତ ହେଇଥିଲା। ଯେଉଁଥିକି ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଆଣିକି ଆମେ ପହଞ୍ଚେଇଲୁ। ଡାକ୍ତର କର୍ତ୍ତୃପକ୍ଷ କହିଲେ ଯେ ହଁ, ତାଙ୍କ ଜୀବନ ଚାଲିଯାଇଛି। ତ ଆମେ ସକାଳେ ପୁଣି ଥାନା ଇନଫର୍ମେସନ୍ ଦେଇଥିଲୁ, ବହୁତ ଲେଟ୍ ବି ହେଇଯାଇଥିଲା। ଆଜି ଯେତେବେଳେ ଆମେ ଦାନଗଦୀ ମେଡ଼ିକାଲ ଆସିଥିଲୁ ତ ପୋଷ୍ଟମର୍ଟମ୍ ସମୟ ପଳେଇଥିଲା, ଯେଉଁଟାକି ମେଡ଼ିକାଲ କର୍ତ୍ତୃପକ୍ଷ ମନା ବି କରିଥିଲେ ଯେ ହେଇପାରିବ ନାହିଁ। ତ ଆମେ ରାଜି ହେଇଥିଲୁ ରହିବା ପାଇଁ ଯେ କାଲି ସକାଳେ ସେ କହିଥିଲେ ଯେ ଆମେ ପୋଷ୍ଟମର୍ଟମ୍ କରିବୁ। ତ ଆମେ ତାଙ୍କୁ କହିଥିଲୁ ଯେ ତାଙ୍କୁ ଟିକେ ରଖିବା ପାଇଁ ସୁରକ୍ଷିତ। ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ଏଟା ଫ୍ରିଜରଟି ପ୍ରୋବ୍ଲେମ୍ ଥିଲା। ଆମେ କହିଥିଲୁ ଯେ ନା, ଫ୍ରିଜର ଯଦି ନ ରହିବ, 2 ଦିନ ହେଇଗଲାଣି, ବଡ଼ିଟି ପଚିଯିବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ସେ ଶୁଣି ନଥିଲେ। ତାପରେ ବହୁତ ସମୟ ପରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆସି ଆମେ ପହଞ୍ଚିଲୁ ଯାଜପୁର ଜିଲ୍ଲାର। ପହଞ୍ଚିଲା ପରେ ପୋଲିସ ଅଧିକାରୀ ଆମ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ବିଶୃଙ୍ଖଳା ଟିକେ ସୃଷ୍ଟି ହେଇଥିଲା, ଯାହାଫଳରେ ପୋଲିସ ଅଧିକାରୀ ପହଞ୍ଚିଲା ପରେ ଆମର ସମାଧାନ କରିଥିଲେ। ଯେଉଁ ବର୍ତ୍ତମାନ ଆଇସିୟୁ ଆସିକି ଆଇସ୍ ପହଞ୍ଚିଲା, ତ ବର୍ତ୍ତମାନ ଆମେ ଡେଡ୍ ବଡ଼ିକି ଆଇସି ଭିତରେ ରଖିଲୁ, ରଖିକି ସାରିଲୁ। ଏଇ ବର୍ତ୍ତମାନ ସରିଲା, ଆମେ ଆସିଲୁ।
ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ନିକଟସ୍ଥ ଦାନଗଦୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଶବ ବ୍ୟବଚ୍ଛେଦ ହୋଇନପାରିବାରୁ ଶବକୁ ସଂରକ୍ଷଣ ପାଇଁ କୁହାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୀତଳ ସଂରକ୍ଷଣ ଯନ୍ତ୍ରାଂଶ ଖରାପ ହୋଇଥିବାରୁ ଶବକୁ ବାହାରେ ରଖିବାକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଓ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ସେ ଡେଡ୍ ବଡି ତ ଆମର ଆସି ପହଞ୍ଚିଲା, ମାନେ ଆମର ଯେଉଁ ପୋଷ୍ଟମର୍ଟମ୍ ହେବାର ଅଛି, 5ଟା ପରେ ଆସି ପହଞ୍ଚି, 5ଟା 20ରେ ଆମେ ଏଣ୍ଟ୍ରି କରୁଛୁ ମେଡ଼ିକାଲ ଭିତରେ। ତ ପୋଷ୍ଟମର୍ଟମ୍ ହେଇପାରିବ, ତ ଆମେ ଫ୍ରିଜର ରଖିବା କଥା। ଫ୍ରିଜର ଆମର 2 ମାସ ହେଲା ଖରାପ ହେଇ ପଡ଼ିଛି। ଫ୍ରିଜର ଯେଉଁ ତାର ପାର୍ଟସ୍ ଗୋଟେ ଖରାପ ହେଇଛି, ଆମେ ଆମର ମେଡ଼ିକାଲ ତରଫରୁ ଆମେ ହାୟର ଅଥରିଟିକୁ ଦେଇଛୁ। ସେ ପାର୍ଟସ୍ ଆସିବ, ପାର୍ଟସ୍ ଆସିଲା ପରେ ଫ୍ରିଜର ଠିକ୍ ରହିବ।
ଡ୍ରାଇଭର ମହାସଂଘ ପଚାର କହିଲା ପରେ ବି କହିଛନ୍ତି ବରଫ ଦେଇକି ତାକୁ ରଖିଦିଅ ବୋଲି।
ଯେହେତୁ ବର୍ତ୍ତମାନ ଫ୍ରିଜର ନାହିଁ, ତ ଯେମିତି ହେଲେ ବଡ଼ିକୁ ରଖିବାର ଅଛି, ତେଣୁ ଆମେ ସେଇଆ କରୁଛୁ, ଫ୍ରିଜରଟା ନାହିଁ ଯେହେତୁ ତ ବରଫ ଦେଇ ବଡ଼ିକୁ ରଖିବୁ।
ସାର୍, ବର୍ତ୍ତମାନ ଗୋଟେ ବାହାର ବ୍ୟକ୍ତି ଆସିବ, ବର୍ତ୍ତମାନ ସେ ବରଫ ତ ଏତେ ଏରିଆର ଜାଣିନଥିବ, ତ ସେ ତା ପାଇଁ କେତେ ବଡ଼ ପ୍ରୋବ୍ଲେମ୍ ହେବ କି ତା ପାଇଁ କିଛି ବ୍ୟବସ୍ଥା ଅଛି ଆଜ୍ଞା?
ବ୍ୟବସ୍ଥା ତ ଏଇ ବ୍ୟବସ୍ଥା ହିଁ ତ ଫ୍ରିଜର ହିଁ ବ୍ୟବସ୍ଥା, ଆଉ କିଛି ବ୍ୟବସ୍ଥା ନାହିଁ। ଫ୍ରିଜର ହିଁ ବ୍ୟବସ୍ଥା। ଯେ ଫ୍ରିଜର ନାହିଁ ତାହେଲେ ଆମେ ବରଫ ଦେଇ ତାକୁ ରଖିବାକୁ ପଡ଼ିବ।
କେତେ ଦିନ ହେଲା ଫ୍ରିଜରଟି ଖରାପ ହେଇପଡ଼ିଛି?
ଫ୍ରିଜର ତ 2 ମାସ ହେଇଗଲାଣି।
ଫଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ପୋଲିସ ପ୍ରଶାସନ ତରଫରୁ ଶବ ନିମନ୍ତେ ବରଫ ଯୋଗାଇ ଦିଆଯାଇଥିଲା। ମୃତ ଡ୍ରାଇଭର ଜଣକଙ୍କ ନାଁ ଶରତ କୁମାର ମହାନ୍ତି। ତାଙ୍କ ଘର ଚମ୍ପାଖଣ୍ଡର ମୋତ ପଞ୍ଚାୟତ ଓ ଜିଲ୍ଲା ଭଦ୍ରକ ବୋଲି ଜଣାପଡ଼ିଛି।
କାଲି ରାତିରେ ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା ଘସିପୁରା ପାଖରେ। ଚାନ୍ଦବାଲିର ଭାଇ, ଆମେ ତାଙ୍କୁ ଦାନଗଦୀ ମେଡ଼ିକାଲ ଆଣିଥିଲୁ। ଆଜି ଆଜ୍ଞା ସେ ମରିକି ପଡ଼ିଛନ୍ତି। ଡ୍ରାଇଭରଟେ ବଞ୍ଚିଥିଲା ବେଳେ ସମ୍ମାନ ପାଇଲା ନାହିଁ। ମା ଭଉଣୀ କେତେ ପ୍ରକାର ଭାଷାରେ ମାଡ଼ ଗାଳି ଖାଇବା କତରୁ ସେ ସମ୍ମାନ ପାଇଲା ନାହିଁ ବଞ୍ଚିଥିଲା ବେଳେ। ଆଜି ମରିକି ଆଜ୍ଞା ପଦାରେ ପଡ଼ିଛି। ଦାନଗଦୀ ମେଡ଼ିକାଲରେ କିଛି ସୁବିଧା ନାହିଁ, ଏଠି ଫ୍ରିଜର ସୁବିଧା ନାହିଁ କି ଏଠି କୌଣସି କର୍ତ୍ତୃପକ୍ଷ ଆମକୁ ଆଶ୍ୱାସନା ବି ଦେଉନାହାନ୍ତି। ଏଇଟା କେତେ ଦିନ ଆଉ କ'ଣ ପାଇଁ ଆମେ ଆଜି ପଦାରେ ପକେଇଛୁ। ଏଠି ଆମର ସ୍ଥାନୀୟ ଥାନାର OIC sir ଆସିକି ଆମକୁ ଆଶ୍ୱାସନା ଦେଇଛନ୍ତି କି ଆଇସ୍ରେ ଆଜି ବାନ୍ଧିକି ରଖିବେ। ଜୟ ଜଗନ୍ନାଥ।
ଏନେଇ ମୃତକଙ୍କ ବଡ଼ ଭାଇ ଓଡ଼ିଶା ମହାସଂଘ ସଦସ୍ୟମାନଙ୍କୁ ଉତ୍ତରୀୟ କାମନା କରିଛନ୍ତି।
ସଂଘ ତରଫରୁ କାଲିଠାରୁ ଏପର୍ଯ୍ୟନ୍ତ ତାଙ୍କର ଯେତିକି ସହଯୋଗ ଅଛି ସେଟାକୁ ମୁଁ ଭୁଲି ପାରିବିନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସଂଘ ଦୃଢ଼ ହଉ, ଡ୍ରାଇଭର ମାନେ ସୁରକ୍ଷିତ ରହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ନିମନ୍ତେ ସମସ୍ତ ଜିଲ୍ଲାକୁ କୋଟି କୋଟି ଟଙ୍କାର ଅନୁଦାନ ଓ ଆଧୁନିକ ଯନ୍ତ୍ରାଂଶ ଯୋଗାଇ ଆସୁଥିଲେ ମଧ୍ୟ ରୋଗୀ ଏଥିରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ମାଲିକ ଚାଳକଙ୍କ ପରିବାରକୁ ସହଯୋଗର ପ୍ରତିଶ୍ରୁତି ଦେଇ ଫେରାର ହୋଇଯାଇଥିଲେ ବୋଲି ସଂଘ କହିଛି।
କଳିଙ୍ଗନଗର ଭଳି ଶିଳ୍ପ ସମୃଦ୍ଧ ଅଞ୍ଚଳରେ ଦାନଗଦୀ ଶବ ବ୍ୟବଚ୍ଛେଦ ଗୃହର ଶବ ସଂରକ୍ଷଣ ଯନ୍ତ୍ରଟିର ଅଚଳ ଅବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।